ଆହୁରି 3 ଗୁଣା ବଢ଼ିବ। ଏବେ ଆଉ କେନ୍ଦ୍ରମନ୍ତ୍ରୀଙ୍କ ପାଖେ ସୀମିତ ହୋଇ ରହିନାହିଁ, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମାଗିଲେଣି ଛାତ୍ରମାନେ। ଏ ସରକାରକୁ ଯଦି ତିଳେ ମାତ୍ର ଲଜ୍ଜା ଅଛି କେନ୍ଦ୍ର ସରକାରକୁ, ଏ ତୁରନ୍ତ ଇସ୍ତଫା ଦିଅନ୍ତୁ। ଯଦି ଏମିତି ହୁଏ, ଆଗାମୀ ଦିନରେ ଦେଖିବେ ଏଠି ନେପାଳ ଭଳିଆ ପରିସ୍ଥିତି ହେବ, ବାଂଲାଦେଶ ଭଳିଆ ପରିସ୍ଥିତି ହେବ। ପ୍ରଧାନମନ୍ତ୍ରୀ ଲୁଚିକି ରାତି ଅଧିଆ ପଳେଇବେ ଛାତ୍ରଛାତ୍ରୀଙ୍କ ଠାରୁ। ସେମାନେ ଜାଣିନାହାନ୍ତି ଛାତ୍ରଛାତ୍ରୀଙ୍କ ଶକ୍ତି ଯେଉଁ ଭଳିଆ, ସେମାନେ କେବେ ଦେଖିନାହାନ୍ତି। ଆଗକୁ ଦିନରେ ଦେଖିବେ ଛାତ୍ରଛାତ୍ରୀ, ଦେଖିବେ ଛାତ୍ରଛାତ୍ରୀଙ୍କ ପାଇଁ ଏ ସରକାର ଦିନେ ନା ଦିନେ ଗଳିବ। ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଚେତାବନୀ ଦିଆଯାଉଛି, ଯଦି ଆଗାମୀ ଦିନରେ ଇସ୍ତଫା ନ ଦିଅନ୍ତି, କେନ୍ଦ୍ରମନ୍ତ୍ରୀ ବାଟଘାଟରେ ଚାଲିପାରିବେ ନାହିଁ।
ସାରା ଦେଶରେ ଯୁବକମାନେ ବର୍ତ୍ତମାନ ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି। କାହିଁକି କରୁଛନ୍ତି? କାରଣ ଶିକ୍ଷାରେ ପରିବର୍ତ୍ତନ ଆବଶ୍ୟକତା ଅଛି। ଆପଣମାନେ ଦେଖିପାରୁଥିବେ, କକରୋଚ ଜନତା ପାର୍ଟି ଯନ୍ତର ମନ୍ତରରେ ଗୋଟେ ବହୁତ ବିରାଟ ଆକାରରେ ପ୍ରୋଟେଷ୍ଟ କରୁଛି ଏବଂ ପ୍ରୋଟେଷ୍ଟ କଲା ପରେ ତାର ମଧ୍ୟ ଭିନ୍ନ ଭିନ୍ନ ପ୍ରଭାବ ଦେଖିବାକୁ ମିଳୁଛି ଏବଂ କେନ୍ଦ୍ରର ମୌସୁମୀ ଅଧିବେଶନ ମଧ୍ୟ ଏହାର ଗୋଟେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି। ଆମ ସହିତ କଂଗ୍ରେସର ଯୁବନେତା ବାବୁ ଜେନା ଅଛନ୍ତି, ଆଲୋଚନା କରିବା। ଆପଣ ମଧ୍ୟ ଛାତ୍ର ଅଧିକାର ପାଇଁ ଲଢ଼େଇ କରନ୍ତି ଏବଂ ଯନ୍ତର ମନ୍ତରରେ ଏତେ ବଡ଼ ପ୍ରୋଟେଷ୍ଟ ହେଉଛି, ଆପଣ ଏ ପ୍ରୋଟେଷ୍ଟକୁ କେମିତି ଦେଖୁଛନ୍ତି ଏବଂ ଛାତ୍ର ଅଧିକାର ପାଇଁ ଲଢ଼େଇ, ଆପଣ ମଧ୍ୟ ଛାତ୍ରମାନଙ୍କ ସହିତ ଜଡ଼ିତ, ଏ ଲଢ଼େଇ କେତେ ହେବା ଦରକାର?
ଏ ଲଢ଼େଇ ଆହୁରି 3 ଗୁଣା ବଢ଼ିବ। ଆପଣ ଦେଖିଥିବେ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଏବେ ଆଉ କେନ୍ଦ୍ରମନ୍ତ୍ରୀଙ୍କ ପାଖେ ସୀମିତ ହୋଇ ରହିନାହିଁ, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ମାଗିଲେଣି ଛାତ୍ରମାନେ, ଯୁବକମାନେ। ଇଏ ସରକାରକୁ ଯଦି ତିଳେ ମାତ୍ର ଲଜ୍ଜା ଅଛି କେନ୍ଦ୍ର ସରକାରକୁ, ଇଏ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଇଦର କେନ୍ଦ୍ରମନ୍ତ୍ରୀଙ୍କୁ କୁହନ୍ତୁ ଇସ୍ତଫା ଦେଉ, ନହେଲେ ପ୍ରଧାନମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ। କିନ୍ତୁ ଇସ୍ତଫା ନ ଦେଇ ସେ ଆହୁରି ତାକୁ ଆକ୍ରୋଶମୂଳକ ହେଇକି ସେ ଛାତ୍ରଛାତ୍ରୀଙ୍କୁ ମାନେ ଯେଉଁଭଳି ଭାବରେ କାଲି ଦେଖିଛନ୍ତି, ଭିଡ଼ିଓରେ ଭାଇରାଲ ହେଇଛି, ଯେଉଁଭଳିଆ ମାନେ ବାଡ଼ଉଛନ୍ତି, ଇଏ କ'ଣ ଚାଲିଛି? ଦେଶକୁ କ'ଣ କରିବାକୁ ଏମାନେ ଚାହୁଁଛନ୍ତି? ଯଦି ଏମିତି ହୁଏ, ଆଗାମୀ ଦିନରେ ଦେଖିବେ ଏଠି ନେପାଳ ଭଳିଆ ପରିସ୍ଥିତି ହେବ, ବାଂଲାଦେଶ ଭଳିଆ ପରିସ୍ଥିତି ହେବ। ପ୍ରଧାନମନ୍ତ୍ରୀ ଲୁଚିକି ରାତି ଅଧିଆ ପଳେଇବେ ଛାତ୍ରଛାତ୍ରୀଙ୍କ ଠାରୁ। ସେମାନେ ଜାଣିନାହାନ୍ତି ଛାତ୍ରଛାତ୍ରୀଙ୍କ ଶକ୍ତି ଯେଉଁ ଭଳିଆ, ସେମାନେ କେବେ ଦେଖିନାହାନ୍ତି। ଆଗକୁ ଦିନରେ ଦେଖିବେ।
ବାବୁ ଜେନା, ଆପଣଙ୍କୁ ଗୋଟେ କଥା ମୁଁ ପଚାରୁଛି, ଆପଣ ମଧ୍ୟ ପ୍ରୋଟେଷ୍ଟ କରନ୍ତି, କେବେ ଦେଖିଛନ୍ତି ପୋଲିସ ଝିଅମାନଙ୍କର କୁ ଅଶ୍ଳୀଳ ଇଙ୍ଗିତ କରିବା, ଝିଅମାନଙ୍କୁ ମାନେ ଯେଉଁ ବ୍ୟାଡ୍ ଟଚ୍ କରିବା? କାଲି ଏମିତି ଅନେକ ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି, ଦିଲ୍ଲୀ ପୋଲିସ ଝିଅମାନଙ୍କର ଯେଉଁ ଜାଗାରେ ଟଚ୍ କରିବା କଥା ନୁହଁ ଟଚ୍ କରୁଛି, ଝିଅମାନଙ୍କୁ ଲାଠିରେ ମଧ୍ୟ ବହୁତ ଖରାପ ଇଙ୍ଗିତ କରୁଛି। ଏ ପୋଲିସ ମାନେ କ'ଣ ଏତେ ରକ୍ତମୁଖା ଅଥବା ଏତେ ଯୌନ ପିପାସୁ ହେଇଗଲେଣି?
ଆପଣ ପ୍ରଥମ ଜିନିଷ ଦେଖନ୍ତୁ, ନାରୀଠୁ ସୃଷ୍ଟି ଜାତ। ଯେଉଁ ପୋଲିସ ମାନେ ଏଗୁଡ଼ା କରୁଛନ୍ତି, ସେ ପୋଲିସ ମାନଙ୍କର ଝିଅ ପୁଅ ଅଛନ୍ତି, ସେମାନେ ବି ଅଛନ୍ତି, ନିଟ୍ ଏକ୍ଜାମରେ ଏକ୍ଜାମ ଦେଇଛନ୍ତି ଯେଉଁମାନଙ୍କ ଇଏ, ସେମାନେ ବୁଝିବା ଦରକାର ଦେଶର ଭବିଷ୍ୟତ ଯେଉଁମାନେ, ତାଙ୍କୁ ଏଇଭଳିଆ ଭାବରେ ଇଙ୍ଗିତ କରିବା, ତାଙ୍କୁ ଲାଠିରେ ବାଡ଼େଇବା କେତେ ଦୂର ଗ୍ରହଣୀୟ? ଏ ସରକାର ଆଗାମୀ ଦିନରେ ଦେଖିବେ ବହୁତ ମାନେ ଆନ୍ଦୋଳନ ବ୍ୟାପକ ହେବ ଏବଂ ଦେଶ, ଆମ ଦେଶ ଗୋଟେ ଶାନ୍ତିପ୍ରିୟ ଦେଶ, ଇଏ ଗୋଟେ ଅରାଜକତା କଲେଣି। ଏ ଦେଶ ମାନେ ଏ ଜିନିଷଟା ଦେଖିବେ ଆଗକୁ ପ୍ରତ୍ୟେକ ରାଜ୍ୟରେ ବ୍ୟାପିଲାଣି। ଆପଣ ଦେଖିବେ ପ୍ରତ୍ୟେକ ରାଜ୍ୟରେ ବ୍ୟାପିଲାଣି। ଶିକ୍ଷା ଅନୁଷ୍ଠାନ ମାନେ ବି ସମସ୍ତେ ବାହାରିଲେଣି, ଛାତ୍ରଛାତ୍ରୀମାନେ ଆଗକୁ ବାହାରିଲେଣି। ଯନ୍ତର ମନ୍ତର ନୁହଁ, ପ୍ରଧାନମନ୍ତ୍ରୀ ଘରକୁ ଘେରାଉ କରୁଛନ୍ତି। ଆଗାମୀ ଦିନରେ ଛାତ୍ରଛାତ୍ରୀ ଦେଖିବେ, ଛାତ୍ରଛାତ୍ରୀଙ୍କ ପାଇଁ ଏ ସରକାର ଦିନେ ନା ଦିନେ ଗଳିବ।
ଗତକାଲି ରାହୁଲ ଗାନ୍ଧୀ ମଧ୍ୟ ଇଞ୍ଜର୍ଡ ହେଲେ, ପ୍ରଧାନମନ୍ତ୍ରୀଙ୍କ ଘର ଘେରାଉ କରିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀଙ୍କ ଷ୍ଟାଣ୍ଡକୁ ଆପଣ କେମିତି ଦେଖୁଛନ୍ତି? ରାହୁଲ ଗାନ୍ଧୀ କେତେ ସୁଦୃଢ଼ ହୋଇ କାମ କରୁଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ଆମ ଜନପ୍ରିୟ ନେତା, ଆମର ସର୍ବଦଳୀୟ ନେତା ସିଏ। କିନ୍ତୁ ସିଏ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁଭଳି ଭାବରେ ଲଢ଼େଇ କରୁଛନ୍ତି, କାଲି ଦେଖିଥିବେ ରାହୁଲ ଗାନ୍ଧୀକୁ ବି ପୋଲିସ ମାନେ କେଉଁଭଳି ଭାବରେ ତାଙ୍କ ନାକକୁ ବଜେଇ ଦେଇଛନ୍ତି। ସେ ତଥାପି ଲଢ଼େଇ ଜାରି ରଖିଛନ୍ତି। ସଂସଦରେ ଲଢ଼େଇ, ସଂସଦ କାହା ପାଇଁ? ଏଇ ଛାତ୍ରଛାତ୍ରୀଙ୍କ ପାଇଁ। ସେଇମାନଙ୍କ ଭିତରୁ କିଏ ଏମ୍ପି ହେବ, କିଏ ଏମ୍ଏଲ୍ ହେବ, କିଏ ହେବ, ସମସ୍ତେ ସେଇମାନେ ହିଁ ଆସିବେ ସଂସଦକୁ ଯେଉଁମାନେ। କିନ୍ତୁ ସେଭଳିଆ ତାଙ୍କୁ ସଂସଦକୁ ଯିବ, ସେ କ'ଣ ଚାହୁଁଛନ୍ତି? ସେ ଚାହୁଁଛନ୍ତି ଆଲୋଚନା କରିବାକୁ, କିନ୍ତୁ ଆଲୋଚନାକୁ ସରକାର ଆସୁନାହାନ୍ତି ଏବଂ ସରକାର ଗୋଟେ ମନମୁଖୀ ଶାସନ ଚଲେଇଛନ୍ତି କି ଆମେ କୌଣସି ପ୍ରକାର ଉତ୍ତରଦାୟୀ ନୁହଁ। ଏହାର ପ୍ରତିନାମ ଫଳରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଆଗାମୀ ଏମାନେ ଚାହୁଁଛନ୍ତି ମାନେ ରାଜନୀତିକୁ ମାନେ ଛାତ୍ରଛାତ୍ରୀ ନ ଆସନ୍ତୁ, ଆମେ ରାଜନୀତି କରିବୁ, ଆମେ ଆମ ପିଲା ରାଜନୀତି କରିବେ, ଆମ ଘର ଲୋକ ରାଜନୀତି କରିବେ, ଏମାନେ କେହି ଆଉ ଆସନ୍ତୁ ନାହିଁ। କିନ୍ତୁ ଏ ଲଢ଼େଇ ଜାରି ରହିବ। ଛାତ୍ରଛାତ୍ରୀ, ମୁଁ ତ ଧନ୍ୟବାଦ ଦେବି କକରୋଚ ପାର୍ଟି ଯେଉଁ ଏପର୍ଯ୍ୟନ୍ତ ଲଢ଼େଇ କରୁଛନ୍ତି। ଆମ ତାଙ୍କ ଲଢ଼େଇରେ କଂଗ୍ରେସ ପୁରା ସମର୍ଥନ ଦେବ। ରାହୁଲ ଗାନ୍ଧୀ ଆପଣ ଦେଖିଥିବେ, କାଲି ରାହୁଲ ଗାନ୍ଧୀ ନିଜେ ଯାଇଛନ୍ତି ସେ ଜାଗାକୁ, ପ୍ରିୟଙ୍କା ଗାନ୍ଧୀ ଯାଇଛନ୍ତି ଏବଂ ସମସ୍ତ ଏମ୍ପି ମଧ୍ୟ ଯାଇଛନ୍ତି। ଏ ଲଢ଼େଇ ଆହୁରି ଜୋରସୋର ହେବ। ଯଦି ଲଢ଼େଇ ଜୋରସୋର ହୁଏ, ସରକାର ଆଗାମୀ ଦିନର ପତନ ଘଟିବ, ନହେଲେ ସରକାରକୁ ବାଂଲାଦେଶ ଭଳିଆ ଏଇ ଦେଶରୁ, ଇଣ୍ଡିଆରୁ ବିଦା କରାହେବ ଏ ସରକାରକୁ। ଏ ସରକାର ଆଉ ସହି ହେବ ନାହିଁ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଚେତାବନୀ ଦିଆଯାଉଛି, ଯଦି ଆଗାମୀ ଦିନରେ ଇସ୍ତଫା ନ ଦିଅନ୍ତି, କେନ୍ଦ୍ରମନ୍ତ୍ରୀ ବାଟଘାଟରେ ଚାଲିପାରିବେ ନାହିଁ।
ନିହାତି ଭାବରେ ଯାହା ଆପଣମାନେ ଶୁଣୁଥିଲେ, ଇଏ କଂଗ୍ରେସର ରଣହୁଙ୍କାର, ଇଏ ଯୁବ ନେତାମାନଙ୍କ ରଣହୁଙ୍କାର, ଯାହା ସେମାନେ ଦେଉଥିଲେ ଏବଂ ଆଲୋଚନା କରୁଥିଲେ କି ଯଦି ଶିକ୍ଷା ନୀତିରେ ଗୋଟେ ବିଶେଷ ପରିବର୍ତ୍ତନ ନ ଅଣାଯାଏ ଅଥବା ଶିକ୍ଷାକୁ ନେଇକି ଗୋଟିଏ ପରିବର୍ତ୍ତନ କରା ନଯାଏ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆଜି ଘର ଘେରାଉ ହେଉଛି, କାଲି ନେତା ମନ୍ତ୍ରୀମାନଙ୍କୁ ବାଟରେ ଚଲେଇ ଦିଆଯିବ ନାହିଁ ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।